ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 49ର ଅଭ୍ୟାସ କାର୍ଯ୍ୟ 1 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ତାହେଲେ ଆମେ 2 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ବିୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ହେଲା, ତାହେଲେ ଏଇଟା ସଂଖ୍ୟା ଲେଖା ହେଇଛି, ଏ ସଂଖ୍ୟାକୁ ଆମେ ବିୟୋଗ କରିବା। ହେଲା, ତାହେଲେ ଦେଖ, ଆମେ ଜାଣିଛେ କ'ଣ? ଏକକ ଅଙ୍କକୁ ଏକକ ଅଙ୍କ ସହିତ ବିୟୋଗ କରାଯାଏ, ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ବିୟୋଗ କରାଯାଏ। ହେଲା, ପ୍ରଥମେ ଏକକ ଅଙ୍କକୁ ବିୟୋଗ କରାଯାଏ, ତାପରେ ଦଶକ ଅଙ୍କ। ହେଲା, ତାହେଲେ ଦେଖ, ଆରମ୍ଭ କରିବା। ତାହେଲେ ଦେଖ, ଏଠି ଏକକ ଘରେ 3 ଅଛି, ଏଠି ଏକକ ଘରେ 1 ଅଛି। ହେଲା, ତାହେଲେ ଦେଖ, 3ରୁ ଯଦି ଆମେ 1 ବିୟୋଗ କରିବା ତାହେଲେ କେତେ ହେବ? ତାହେଲେ 1, 2, 3, 3ରୁ 1 କାଟିଗଲେ କେତେ ରହିଲା? 2। ତାପରେ 8ରୁ 6 ବିୟୋଗ କରିବା। ହେଲା, 1, 2, 3, 4, 5, 6, 7, 8। 8ରୁ ଯଦି ଆମେ 6 ବିୟୋଗ କରିବା ତାହେଲେ କେତେ ରହିଲା? 1, 2। ହେଲା, ତାହେଲେ ଉତ୍ତର କେତେ ହେଲା? 2ରେ 2 22। ବୁଝି ହେଉଛି? ତାପରେ ଦେଖ ତା ତଳ ସଂଖ୍ୟା। ହେଲା, ତାହେଲେ ଦେଖ, ଏଠି 75 ବିୟୋଗ 25। ହେଲା, ତାହେଲେ ଏଠି ଏକକ ଘରେ 5 ଅଛି, ଏଠି ବି ଏକକ ଘରେ 5 ଅଛି। ହେଲା, 5ରୁ 5 ବିୟୋଗ କଲେ କେତେ? 0। ତାପରେ 7ରୁ 2 ବିୟୋଗ କରିବା। 1, 2, 3, 4, 5, 6, 7। 7ରୁ ଯଦି ଆମେ 2ଟି କାଟିଦେବା ତାହେଲେ କେତେ ରହିଲା? 1, 2, 3, 4, 5। ହେଲା, ତାହେଲେ ଉତ୍ତର କେତେ ହେଲା? 50। ସେହିପରି ଦେଖ, ଏଠି 9ରେ 9 99 ବିୟୋଗ 3ରେ 8 38। ହେଲା, ତାହେଲେ 9ରୁ 8 ବିୟୋଗ କଲେ କେତେ ହେବ? 9ରୁ 8 ବିୟୋଗ କଲେ 1। ତାପରେ 9ରୁ ଯଦି ଆମେ 3 ବିୟୋଗ କରିବା, 1, 2, 3, 4, 5, 6, 7, 8, 9। 9ରୁ ଯଦି 3ଟି ବିୟୋଗ କରିବା ବା କାଟିବା ତାହେଲେ କେତେ ରହିଲା? 1, 2, 3, 4, 5, 6। ତାହେଲେ ଏଠି ରହିଲା 6 ବା 61 ଉତ୍ତର। ହେଲା, ତାପରେ ଦେଖ, ଏଠି 73 ବିୟୋଗ 41। ହେଲା, ତାହାର 3ରୁ 1 ବିୟୋଗ କଲେ କେତେ ହେବ? 2। 7ରୁ 4 ବିୟୋଗ କରିବା, 1, 2, 3, 4, 5, 6, 7। 7ରୁ ଯଦି କେତୋଟି 3 4ଟି ବିୟୋଗ କରିବା ତାହେଲେ କେତେ ରହିଲା? 1, 2, 3। ହେଲା, ତାହେଲେ ଉତ୍ତର ହେଲା କେତେ? 32। ସେହିଭଳି ଦେଖ, ଏଠି 94 ବିୟୋଗ 73। 4ରୁ 3 ବିୟୋଗ କଲେ କେତେ ହେବ? 1। ଆଉ 9ରୁ 7 ବିୟୋଗ କରିବା, 1, 2, 3, 4, 5, 6, 7, 8, 9। 9ରୁ ଯଦି ଆମେ 7ଟିକୁ କାଟିବା, 1, 2, 3, 4, 5, 6, 7, ତାହେଲେ କେତେ ରହିଲା? 1, 2। ତାହେଲେ ଉତ୍ତର ହେଲା କେତେ? 2ରେ 1 21। ସେହିଭଳି ଦେଖ, ଏଠି 61 ବିୟୋଗ 11। ହେଲା, 1ରୁ 1 ବିୟୋଗ କଲେ କେତେ ହେବ? 0। ଆଉ 6ରୁ ଯଦି 1 ବିୟୋଗ କରିବା, 1, 2, 3, 4, 5, 6। 6ରୁ 1 ବିୟୋଗ କଲେ କେତେ ରହିଲା? 1, 2, 3, 4, 5। ତାହେଲେ ଉତ୍ତର ହେଲା କେତେ? 50। ହେଲା, ତାପରେ ଦେଖ, ଏଠି 8 9 89 ବିୟୋଗ କେତେ? 54। ହେଲା, ତାହେଲେ ଦେଖ, 9ରୁ ଯଦି 4 ବିୟୋଗ କରିବା, 1, 2, 3, 4, 5, 6, 7, 8, 9। 9ରୁ 1, 2, 3, 4ଟିକୁ କାଟିବା ତାହେଲେ କେତେ ରହିଲା? 1, 2, 3, 4, 5। ହେଲା, ତାପରେ 8। 8ରୁ 5 ବିୟୋଗ କଲେ 1, 2, 3, 4, 5, 6, 7, 8। 8ରୁ ଯଦି 5 ବିୟୋଗ କରିଦେବା, 1, 2, 3, 4, 5, ତାହେଲେ କେତେ ରହିଲା? 1, 2, 3। ହେଲା, ତାପରେ ଦେଖ, ଏଠି 78 ବିୟୋଗ 52। ହେଲା, ତାହେଲେ 8ରୁ 2 ବିୟୋଗ କଲେ 1, 2, 3, 4, 5, 6, 7, 8। 8ରୁ ଯଦି 2ଟିକୁ କାଟିଦେବା ତାହେଲେ କେତେ ରହିଲା? 1, 2, 3, 4, 5, 6। 6 ରହିଲା। ତାପରେ ଦେଖ, 7ରୁ ବିୟୋଗ କରିବା କେତେ? 5। 1, 2, 3, 4, 5, 6, 7। 7ରୁ 5 ବିୟୋଗ କରିବା, 1, 2, 3, 4, 5, ତାହେଲେ କେତେ ରହିଲା? 1, 2। ହେଲା, ତାହେଲେ ଉତ୍ତର କେତେ ହେଲା? 2ରେ 6 26। ହେଲା, ତାହେଲେ ଦେଖ, ଆମେ କ'ଣ 2 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 50 ପୃଷ୍ଠା। ହେଲା, ତାହେଲେ ଦେଖ, ଏଇଟା ହେଉଛି 50 ପୃଷ୍ଠାର, ଏଇଟା ହେଉଛି ଲିଖିତ କାର୍ଯ୍ୟ, ଏଇଟା ଆମେ କରିବା। ତାହେଲେ ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଆଶୁତୋଷ ବାବୁଙ୍କ ଗୁହାଳରେ 64ଟି ଗାଈ ଥିଲେ, ସେଥିରୁ 21ଟି ଗାଈ ଚରିବାକୁ ଗଲେ, ତେବେ ଗୁହାଳରେ ଆଉ କେତୋଟି ଗାଈ ରହିଲେ? ତାହେଲେ ଦେଖ କ'ଣ, ଆଶୁତୋଷ ବାବୁଙ୍କ ଗୁହାଳରେ କେତେ? 6ରେ 4 64ଟି ଗାଈ ଥିଲେ, ସେଥିରୁ 21ଟି ଗାଈ କ'ଣ ଘାସ ଚରେଇବାକୁ ଗଲେ। ତେବେ ଆଉ ଗୁହାଳରେ କେତୋଟି ରହିଲେ? ହେଲା, ତାହେଲେ ଦେଖ ଏଠି ଲେଖା ହେଇଛି କ'ଣ, ଆଶୁତୋଷ ବାବୁଙ୍କ ଗୁହାଳରେ ଗାଈ ଥିଲେ କେତୋଟି? 6ରେ 4 64ଟି। ସେଥିରୁ ଗାଈ ଚରିବାକୁ ଗଲେ କେତୋଟି? 21ଟି। 2ରେ 1 21ଟି। ତାହେଲେ ଗୁହାଳରେ ଗାଈ ରହିଲେ କେତୋଟି? ତାହେଲେ ବିୟୋଗ କରିବା କେତେ? 6ରେ 4 64 ବିୟୋଗ 2ରେ 1 21 ହେଲା। ତାହେଲେ 4ରୁ 1 ବିୟୋଗ କଲେ କେତେ ହେବ? 3। 6ରୁ 2 ବିୟୋଗ କଲେ କେତେ? 4। ତାହେଲେ କେତୋଟି ଗାଈ ରହିଲେ? 43ଟି ହେଲା। ତାହେଲେ ଏଠି ଗୁହାଳରେ ଆଉ କେତୋଟି ଗାଈ ରହିଲେ? ଏଠି ଲେଖିବା 4 3 43ଟି ଗାଈ ରହିଲେ। ହେଲା, ବୁଝିହେଲା? ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ, ଗୋଟିଏ ସାହିରେ ପୁରୁଷ ଓ ସ୍ତ୍ରୀ ମିଶି 9ରେ 8 98 ଜଣ ଅଛନ୍ତି। ସେଥିରୁ ପୁରୁଷ ସଂଖ୍ୟା 61 ହେଲେ ସ୍ତ୍ରୀ ସଂଖ୍ୟା କେତେ? ହେଲା, ତାହେଲେ ଦେଖ ଗୋଟିଏ ସାହିରେ ପୁରୁଷ ଓ ସ୍ତ୍ରୀ ସଂଖ୍ୟା ହେଉଛି କେତେ? 9ରେ 8 98 ଜଣ। ତାହେଲେ ସେଥିରୁ କ'ଣ ପୁରୁଷ ସଂଖ୍ୟା ହେଉଛି 61, ତାହେଲେ ସ୍ତ୍ରୀ ସଂଖ୍ୟା କେତେ? ତାହେଲେ ଏଠି ବାହାର କରିବା। ଏଠି ଲେଖିବା କ'ଣ, ପୁରୁଷ ଓ ସ୍ତ୍ରୀ ମିଶି ଅଛନ୍ତି କେତେ? 9ରେ 8 98 ଜଣ ହେଲା। ସେଥିରୁ ପୁରୁଷ ସଂଖ୍ୟା ହେଉଛି କେତେ? ପୁରୁଷ ସଂଖ୍ୟା ହେଉଛି କେତେ? 6ରେ 1 61 ଜଣ। ତାହେଲେ ସ୍ତ୍ରୀ ସଂଖ୍ୟା କେତେ? ତାହେଲେ ଏଠି ଲେଖିବା ସ୍ତ୍ରୀ ସଂଖ୍ୟା ବିୟୋଗ କଲେ ବାହାରିଯିବ। ତାହେଲେ 8ରୁ 1 ବିୟୋଗ କଲେ କେତେ? 1 2 3 4 5 6 7 8। 8ରୁ ଯଦି 1 କାଟିବା ତାହେଲେ କେତେ ରହିଲା? 1 2 3 4 5 6 7, 7। ଆଉ 9ରୁ 6 ବିୟୋଗ କରିବା ହେଲା। 1 2 3 4 5 6 7 8 9। 9ରୁ 6 ବିୟୋଗ କଲେ କେତେ ରହିଲା? 3। ତାହେଲେ କେତେ ଜଣ ସ୍ତ୍ରୀ ସଂଖ୍ୟା? ସ୍ତ୍ରୀ ଲୋକର ସଂଖ୍ୟା କେତେ? 37 ଜଣ ହେଲା, ବୁଝିହେଲା? ତାପରେ ଦେଖ 3 ନମ୍ବର। 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ, ପ୍ରଫୁଲ୍ଲ ମେଳାରୁ 68ଟି ବେଲୁନ ଘରକୁ ଆଣିଲା, ସେଥିରୁ 34ଟି ବେଲୁନ ଫାଟିଗଲା। ତେବେ ପ୍ରଫୁଲ୍ଲ ପାଖରେ ଆଉ କେତୋଟି ବେଲୁନ ରହିଲା? ହେଲା, ତାହେଲେ ଦେଖ ଏଠି କ'ଣ, ପ୍ରଫୁଲ୍ଲ ମେଳାକୁ ଯାଇଥିଲା, ସେଥିରୁ କ'ଣ 6ରେ 8 68ଟି ବେଲୁନ ଘରକୁ ଆଣିଲା, ସେଥିରୁ କେତେ? 3ରେ 4 34ଟି ବେଲୁନ ଫାଟିଗଲା। ତାହେଲେ ଆଉ ତା ପାଖରେ ଆଉ କେତେ ରହିଲା? ହେଲା, ତାହେଲେ ଏଠି ଲେଖିବା କ'ଣ, ମେଳାରୁ ଆଣିଥିବା ବେଲୁନ ସଂଖ୍ୟା ହେଉଛି କେତେ? 6ରେ 8 68ଟି। ଫାଟିଗଲା ବେଲୁନ, ଫାଟିଗଲା ବେଲୁନ ସଂଖ୍ୟା ହେଉଛି କେତେ? 3ରେ 4 34ଟି। ତାହେଲେ କେତୋଟି ରହିଗଲା? 8ରୁ 4 ବିୟୋଗ କରିବା। 1 2 3 4 5 6 7 8। 8ରୁ ଯଦି 4ଟିକୁ କାଟିବା ତାହେଲେ କେତେ ରହିଲା? 1 2 3 4 ହେଲା। ତାପରେ 6ରୁ 3 ଯଦି ବିୟୋଗ କରିବା, 1 2 3 4 5 6, 6ରୁ 3ଟିକୁ କାଟିବା ତାହେଲେ କେତେ ରହିବ? 1 2 3 ହେଲା। ତାହେଲେ କେତୋଟି ଉତ୍ତର ହେଲା? ତାହେଲେ ଦେଖ 34ଟି ବେଲୁନ ରହିଲା। ତାହେଲେ ଏଠି ଲେଖିବା କ'ଣ, ବେଲୁନ ରହିଲା କେତେ? 34ଟି ହେଲା, ବୁଝିହେଲା? ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।